ଏତେ ଥର ଗଲେଣି, କଣ ଯାଇକି ହବ, ଚାରି ଚାରି ଥର କଟିଗଲେଣି, ବମ୍ବେ ଯାଅ ରୁହ, ଏତେ କଷ୍ଟ କର, ଏମିତି ଭାବିନଥିଲେ?
ସେଇଟା ହିଁ ମୋତେ ଆଜି ହୁଏତ ଏଥିପାଇଁ ଏତେ ଯାଏ ନେଇ ଆସିଛି କି ସେଇ ଯୋଉ ନେଭର ଗିଭ୍ ଅପ୍ ବାଲା ଯୋଉ ମାନେ କୁହନ୍ତି ନା କି କେବେ ବି ହାର ମାନିବନି, କରି ଚାଲିଥିବ।
ଯୋଉ ଥର କଟି ଯାଆନ୍ତି କଣ ଭାବନ୍ତି ତାପରେ? ସତ କହିବେ, ବହୁତ ଲୋକ ଜାଣିବା ଦରକାର ଯେ ହାରିଗଲେ ଅନେକ ଲୋକ ଭାବନ୍ତି ଏ ହବନି ଆଉ।
ହଁ, ଠିକ କଥା। ଏଇଟା ବି ମୋ ମନରେ ବି ଆସେ କି ହଉନି, କୁହନ୍ତି ନା ନ ମିଳିଲେ ଅଙ୍ଗୁର ଖଟା, ସେଇ ଭଳିଆ ଲାଗେ କି ହଉନି, ସେଠି ପାର୍ସିଆଲିଟି ହଉଥିବ, ଏମିତି ମୋ ମନରେ ବି ଆସିଛି। ମୁଁ ବି ମଣିଷ ଜଣେ।
ମାନେ ଆପଣ ଭାବୁଥିଲେ ଯେ ଏଇ ପାର୍ସିଆଲିଟି
ଏଇଟା କିଛି ତ ଗୋଟେ ଚାଲୁଥିବ, ଏମିତିକା କଣ ହଉନି, ଏମିତି ତ ବେଳେ ବେଳେ ବି ସାର୍ ହେଇଛି। ପ୍ରଥମ ରାଉଣ୍ଡରେ ବି ମୁଁ କଟି ଯାଇଛି।
ହଁ ହଁ
ତ ଏଇ ଜିନିଷଟା ଯେତେବେଳେ ମୁଁ ଆମ ଟିମ୍ ସହିତ ବି ସେୟାର କରୁଥିଲି, ସେମାନେ ସକ୍ ହେଇଯାଆନ୍ତି କି ଏମିତି କେମିତି ତମେ ପ୍ରଥମ ରାଉଣ୍ଡରୁ କଟିଯାଅ। ବେଳେବେଳେ କ'ଣ ହୁଏ, ଏଇସବୁ ଜିନିଷରେ ଭାଗ୍ୟ ବି ଗୋଟେ ଆପଣଙ୍କୁ ସାଥ ଦେବା କଥା। ୱିଥ୍ ହାର୍ଡୱାର୍କ, ଯଦି ଆପଣଙ୍କର 70% ହାର୍ଡୱାର୍କ ଅଛି, 30% ଲକ୍ ବି ଅଛି।
ହଁ, ସେଇଥିପାଇଁ ଆପଣ ଏଥର ବୋଧେ ଗ୍ରହ ନକ୍ଷତ୍ର ଦେଖିକି ଯାଇଥିଲେ?
ନାଇଁ, ସେ କଥା ନାହିଁ। ଗ୍ରହ ନକ୍ଷତ୍ର ମୁଁ ମାନେ ନିହାତି ଭାବରେ, ମୁଁ ଆଷ୍ଟ୍ରୋଲୋଜି ବହୁତ ମାନେ, କିନ୍ତୁ ହାର୍ଡୱାର୍କ ବି ଥିଲା ବୋଲି କନଫିଡେଣ୍ଟଲି I
ନାଇଁ, ଆପଣ ଓଡ଼ିଶାର ଅନେକ ପିଲାଙ୍କୁ କେବଳ ଇଣ୍ଡିଆନ ଆଇଡଲ ପାଇଁ ନୁହେଁ, ଆପଣ ଏମିତି କହିବେ କି ଯୋଉମାନେ ହାରି ଯାଉଛନ୍ତି, ଯୋଉମାନେ ଫେଲ୍ ହେଇଯାଉଛନ୍ତି, ଯୋଉମାନେ ସେମାନଙ୍କୁ କହୁଛନ୍ତି ଆରେ ତୁ ଲୁଜର, ତୋ ଦ୍ୱାରା କିଛି ହେଇପାରିବନି, ସେମାନଙ୍କୁ ଜ୍ୟୋତିର୍ମୟୀ କଣ କହିବେ? କାମ କରିଥା।
ହଁ, ମୁଁ ଏଇଟା ହିଁ କହିବି କି ଆପଣ ପ୍ରତିଦିନ 10% ହଉ ନିଜର ବେଷ୍ଟ ଦିଅନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କୁ ବିଲିଭ୍ ହବନି, ଗୋଟେ ଦିନ ଏମିତିକା ଭଗବାନ ଆପଣଙ୍କୁ ଅପରଚ୍ୟୁନିଟି ଦେବେ, ଛପ୍ପର ଫାଡ଼କେ ଦେବେ ଆପଣଙ୍କୁ, ବାସ୍ ସେଇଦିନ
କିନ୍ତୁ ମୁଁ ୟାକୁ ଟିକେ କର୍ମଯୋଗ ସହିତ ଯୋଡୁଛି। ଆପଣ କୁଆଡେ ହଠାତ୍ ସ୍ପିରିଚୁଆଲ ହେଇଗଲେ, ଆପଣ ହଠାତ୍ ମହାଭାରତ ଦେଖିଲେ, କୃଷ୍ଣଙ୍କୁ ଶୁଣି ଶୁଣିକି ଆପଣ ଭାବିଲେ ଯେ କର୍ମ କରିଚାଲ, କିଛି ଫଳକୁ ଆଶା କରନି, କିନ୍ତୁ ଏଥର ବହୁତ ବଡ ଫଳ ପାଇଗଲେ, ନାଇଁ କି?
କରେକ୍ଟ। ମୁଁ ମାନେ ଆଗରୁ ଏତେ ଅଧିକ ଆଟାଚ୍ ନଥିଲି ଆମ ସ୍ପିରିଚୁଆଲିଟି, କୃଷ୍ଣ ଭଗବାନ କିମ୍ବା ଜଗନ୍ନାଥ ଠାକୁରଙ୍କ ଉପରେ। ଆମେ ଓଡ଼ିଆ, ଆମେ ଜାଣିଛୁ ସବୁ କିଛି, କିନ୍ତୁ ଲାଇଫରେ ବେଳେବେଳେ ଟିକେ ହୁଏ କି ହଁ କ'ଣ ଏଇଟା। ମୁଁ ମହାଭାରତ ଦେଖିବା ଆରମ୍ଭ କଲି, I was interested କ'ଣ ଆମର ସବୁ କ୍ୟାରେକ୍ଟର୍ସ, ମାନେ କୃଷ୍ଣ ଭଗବାନ, ଅର୍ଜୁନ ଭଗବାନ, ସେମାନଙ୍କ ଲାଇଫରେ ବି ଏମିତି ସିଚୁଏସନ୍ ଥିଲା, ବଟ୍ ସିଏ ଫ୍ୟାମିଲି ସହିତ ଲଢୁଥିଲେ, ଆମେ ଆମ ମାଇଣ୍ଡ ସହିତ ହିଁ ଲଢୁଛୁ।
ଓ, ଆପଣ ବହୁତ ସ୍ପିରିଚୁଆଲ ହେଇଯାଇଛନ୍ତି ତାହେଲେ।
Kind of.
ତାହେଲେ ଟ୍ରଫି ତାହେଲେ କୃଷ୍ଣଙ୍କ ପାଇଁ ପାଇଲେ, ନାଇଁ କି?
ଆଜ୍ଞା, ମୁଁ ତ ଏଇଟା ବହୁତ ବିଲିଭ୍ କରେ। ମୁଁ ଜଗନ୍ନାଥଙ୍କ ଭକ୍ତ ବୋଲି ଭାବେ ନିଜକୁ। ତ ସେଇଟା ମୁଁ ଭାବେ କି ମୋ ଲାଇଫରେ ବହୁତ ଥର ଭାଇ ହେଇଛି ଏମିତିକା କି ରୋଲର କୋଷ୍ଟର ଟାଇପ୍ର ମୋର ଅପ୍ସ ଆଣ୍ଡ ଡାଉନ୍ସ ଆସିଛି। ମୋ ଜର୍ଣ୍ଣି ବି ଯେ ଦେଖିଛନ୍ତି ଜାଣିଥିବେ, ଥରେ ଗଳା ପଡ଼ିଗଲା ଥିଏଟର ରାଉଣ୍ଡରେ, ମୁଁ ଗଳା ପଡ଼ି
ସେଇଥିପାଇଁ ମୁଁ ଆପଣଙ୍କୁ ଉଦାହରଣ କହୁଛି, ହଡଲ୍ସ ଆସୁଛି, ଅନ୍ତରାୟ ଆସୁଛି, ବାଧା ଆସୁଛି।
ଆସିବ। ସବୁ।
ଆଉ ମୁଁ ଆଉ ଗୋଟେ କଥା ବି ମେନସନ କରିଦିଏ, ଆଜି ମତେ ଜ୍ୟୋତିର୍ମୟୀ ଫୋନ କଲେ ଯେ ମତେ ଜ୍ୱର ହଉଛି, ମୁଁ ଥକି ଯାଇଛି। ମୁଁ କହିଲି ଆମ ସେଟଅପ୍ ତ 8:30 ପାଇଁ ତିଆରି ହେଇଛି, ଆଉ ଆପଣ ଆସିପାରିବେ କି? ସେ କହିଲେ ହଁ ହଁ ଯିବି। ଆଉ ମୁଁ ଆସିଲା ପରେ ଦେଖିଲି ଜ୍ୱରରେ ଇଣ୍ଟରଭ୍ୟୁ ଦଉଛନ୍ତି, ନାଇଁ କି?
ସେମିତି ଟିକେ ଆକ୍ଚୁଆଲି ମୁଁ କେବେ କାହାକୁ ୱେଟ୍ କରିବାକୁ ମୋତେ ପସନ୍ଦ ଲାଗେନି କିମ୍ବା ମୁଁ ଅନସିନ୍ କରିପାରେନି କାହାରିକି, କାହିଁକି ନା I know what people are going through and what ମାନେ ସେମାନଙ୍କ ମନରେ କ'ଣ ଥାଏ। ମୁଁ ଯଦି କାହାକୁ ମାନେ ଟେନସନ୍ ୟା ଫିର୍ ଷ୍ଟ୍ରେସ୍ ଦେବି ତ ମୋତେ ବି ଆସିଯିବ।
ଷ୍ଟ୍ରଗଲରୁ ଉଠିଛନ୍ତି ତ ଜାଣିଛନ୍ତି ଟେନସନ, ନାଇଁ କି? ହଠାତ୍ ୱିନର ହଉଛନ୍ତି, ପବ୍ଲିସିଟିର ଗୋଟେ ହାଇପ୍ରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ଦେଖା କରୁଛନ୍ତି, ରାଜ୍ୟପାଳ ଦେଖା କରୁଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖା କରୁଛନ୍ତି, ଆଡଭୋକେଟ ଜେନେରାଲ ଦେଖା କରିଛନ୍ତି, ଆଉ ଆମେମାନେ ଆପଣଙ୍କୁ ନେଇକି ସେଲିବ୍ରେଟ କରୁଛୁ। କେମିତି ଲାଗେ ଏତେ ଯେତେବେଳେ କ୍ୟାମେରାସ୍ ପଡ଼େ, ଏତେ ଜିନିଷ ହଉଥାଏ, ଆପଣଙ୍କୁ ନ୍ୟୁଜ୍ ଚ୍ୟାନେଲ୍ସ ମାନେ ଡାକୁଥାନ୍ତି, ଜଣେ କ'ଣ ଭାବେ ଘରେ ବସିକିରି ଯେ ମୁଁ ଫେମସ୍ ହେଇଗଲି ଭାବେ ନା କ'ଣ ଭାବେ?
ମୁଁ ସତ କହିବି, ମୁଁ ଡରିଗଲି ଆଗେ। ମୁଁ ଯେତେବେଳେ ଆନାଉନ୍ସମେଣ୍ଟ ହେଲା ୱିନର ଯୋଉ ଆମର ବୋଧେ ପାଞ୍ଚ ମୁଁ ଡରିଗଲି କି ଏଇଟା କ'ଣ ହେଲା ସତରେ।
ଏମିତି କରିଥିଲେ ନା? କେମିତି expression କରିଥିଲେ?
ମାନେ ମୁଁ କେବେ ଭାଗ୍ୟରେ ମୁଁ କେବେ ଭାବି ବି ନଥିଲି ମୁଣ୍ଡରେ କି ମୁଁ ୱିନର ହେବି ବୋଲି। ମୋର ଗୋଟିଏ ମୋଟିଭ ଥାଏ କି ମୁଁ ଯୋଉ ଗୀତଟି ମିଳିଛି, ଧର ଆଜି ଜବ ତକ ହେ ଜାନ ମିଳିଛି, ଧର ଆଜି ନିମ୍ବୁଡ଼ା ନିମ୍ବୁଡ଼ା ମିଳିଛି, ସେଇ ଗୀତଟା କିନ୍ତୁ ବେଷ୍ଟ ଗାଇବି, ମୋର ବେଷ୍ଟ ଦେବି। ମୁଁ ତା ଆଗକୁ ଭାବି ହିଁ ନାହିଁ। ଜିତିଲି ହାରିଲି ତ ମୁଁ କେମିତି ଜଣେ ଭାବିବ ୱିନର ହବ ବୋଲିକି? ମୁଁ ଭାବେ କି ହଁ, ମୁଁ ପ୍ରୋସେସରେ ଅଛି ସେଥିରେ। ଆଣ୍ଡ ଯେମିତି ଆପଣ କହିଲେ, ଏତେ ଯେତେବେଳେ ଆନାଉନ୍ସମେଣ୍ଟ ହେଲା, ମୋ ଫୋନରେ ଖାଲି ଫୋନ୍ ପରେ ଫୋନ୍, ଫୋନ୍ ପରେ ଫୋନ୍। ମୁଁ ଡରିଗଲି। ଗୋଟେ ସମୟରେ ଏତେ attention, I was not used to it.
ମାନେ ଏମିତି ଲାଗିଲା କି ଯୋଉମାନେ ବିଲକୁଲ ଆଟେନସନ ଦଉନଥିଲେ ହଠାତ୍ ଆଟେନସନ ଦବା ଆରମ୍ଭ କଲେ?
ଏମିତି ବି ଲାଗିଛି ମତେ।
ଲାଗିଛି?
ବହୁତ ବହୁତ ଥର ଏମିତି
ଯୋଉମାନେ ଜମା ପଚାରୁନଥିଲେ ହଠାତ୍ ଏତେ ଫୋନ ଫାନ୍ ଆସିବା ଆରମ୍ଭ ହେଲାଣି, ଲାଗିଛି?
ଆସିଛି, ହଁ, ବହୁତ ଥର ହେଇଛି।
ତାକୁ ପଜିଟିଭଲି ନେଇଛନ୍ତି ତ?
ପଜିଟିଭଲି ନେଇଛି ମୁଁ। ଆପଣ ବିଶ୍ୱାସ କରିବେନି, କିଛି ଲୋକ ତ ଏମିତି କଥା ବି ହଉଛନ୍ତି ମୋ ସହିତ, ବଟ୍ ମୋ ନାଁରେ ଏଗେନଷ୍ଟରେ ମୋ ଲେଖୁଛନ୍ତି ଫେସବୁକରେ।
ଓ, ବହୁତ ବଡ କଥା ଯେ କଥା ହଉଛନ୍ତି ଫୋନରେ କିନ୍ତୁ ତାଙ୍କ ଏଗେନଷ୍ଟରେ ଲେଖୁଛନ୍ତି।
ଲେଖୁଛନ୍ତି।
ଆପଣ ଭାବନ୍ତି କି ସଫଳ ହେଲେ ଏମିତି ଟିକେ ଟିକେ କଥା ଶୁଣିବା ପାଇଁ ପଡେ?
ବହୁତ ବହୁତ ବାଧେ ସେତେବେଳେ।
ବାଧେ?
ବହୁତ ବାଧେ।
ସୋସିଆଲ ମିଡିଆରେ ଯେତେବେଳେ କିଏ ଗାଳି ଦିଏ, ବାଧେ?
ବହୁତ ବାଧେ, ବହୁତ ବାଧେ, because ମୁଁ କାହାର କ୍ଷତି କରିନି। ମୁଁ ମୋରି ପ୍ରୋସେସରେ ଲାଗି ପଡ଼ିଛି। ମୁଁ ମୋର ଯୋଉ ଜର୍ଣ୍ଣିରେ ଭୁଲ କି ଠିକ, because at the end I am a human, ମୁଁ ପରଫେକ୍ଟ ନୁହଁ। ତ ମୁଁ ଭୁଲ କରୁଛି କି ଠିକ କରୁଛି, ସେଇଟା ମୋ ଭାଗ୍ୟ କି ମୋର ରେସ୍ପନ୍ସିବିଲିଟି। କେହି ମୋ ଡିସିଜନରେ ଆସିକି କମେଣ୍ଟ କରୁଛି, କହୁଛି କି ଏଇଟା ସେଇଟା ସେଇଟା।
कुछ तो लोग कहेंगे, लोगों का काम है कहना।
कुछ तो लोग कहेंगे। कहना।
କିନ୍ତୁ ଏତେ ସବୁ ଭିତରେ ମୁଁ ଜାଣିଛି ଆପଣଙ୍କର ଗଳା କଷ୍ଟ, କିନ୍ତୁ ଏତେ ସମୟ ଭିତରେ ଯଦି ଜଗନ୍ନାଥଙ୍କର ଗୋଟେ ଗୀତ ନ ଶୁଣିବି, ମୁଁ କହିଲି ଗୋଟେ ଫରମାଇଶ କରିପାରିବି? ଆପଣ ସବୁଠି ଚାରିଧାମ ଭିତରେ ଗାଇଛନ୍ତି। ଗୋଟେ ଗୀତକୁ ନେଇକରି ମୋର ବି ଅବସେସନ ହେଇଗଲା। ଶ୍ରେୟା ଘୋଷାଲ ଓଡ଼ିଶା ଆସିଲେ ଆଉ ଭିକାରୀ ବଳଙ୍କର ଗୋଟେ ଗୀତ ଦେଖିକିରି ପ୍ରାକ୍ଟିସ କରି ଚାଲିଛନ୍ତି ଆଉ କହୁଛନ୍ତି ଯେ "ये मुझे बहुत अच्छा लगा, ये मैं गा रही हूँ।" ତାର ଦି ଲାଇନ ଗାଇପାରିବେ?
ନିହାତି ଭାବରେ।
ଗାଇପାରିବେ?
Sure.
ଠିକ ଅଛି, ଜୟ ଜଗନ୍ନାଥ କହିକି।
ଜୟ ଜଗନ୍ନାଥ। ମୁଁ ଗାଇବି ସେଟା। ମୁଁ ଗାଉଛି, ଆପଣ ବି ଟିକେ ଯଦି ଜଏନ୍ କରିବେ, ମତେ ବହୁତ ଭଲ ଲାଗିବ।
ନାଇଁ, ମୁଁ ବେସୁରା ଗାଇବି।
କିଛି ନାଇଁ, ମୁଁ ଜାଣିଛି ଆପଣ କେତେ ଭଲ ଗାଆନ୍ତି। ମନୁଆ କାଳିଆ ମନ ମାରିଦେ, ମନୁଆ କାଳିଆ ମନ ମାରିଦେ, ମୌନେ ବସିଛି ସେଠି।
ବାह!
ମନ କଥା ତୁ ହିଁ କହିବୁ ବୁଝେଇ, ମନ କଥା ତୁ ହିଁ କହିବୁ ବୁଝେଇ, ମନ ରଖିଥିବୁ ତାଠି, ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି, ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି କେ ପାରା, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି।
ଜୟ ଜଗନ୍ନାଥ।
ଜୟ।
ମୁଁ ଆଶା କରିବି ଯେ ଆପଣ ଏଇ କ୍ଲିପଟି କାଟିକି ଶ୍ରେୟା ଘୋଷାଲଙ୍କୁ ଟ୍ୟାଗ କରିବେ ଇନଷ୍ଟାରେ, ନାଇଁ କି?
ନିହାତି ଭାବରେ, sure।
ବହୁତ ବଢିଆ ଗାଇଲେ ଆପଣ।
Thank.
ଆଉ ମୁଁ ଏଇ କଥା କଣ କହିବି, କେତେ ଜଣ କହିସାରିଲେଣି। ଟିକେ ଜର୍ଣ୍ଣିକୁ ଯିବା ଇଣ୍ଡିଆନ ଆଇଡଲର। ଗୋଟେ ଭିଜୁଆଲ ଖାଲି ମୋର ମନେ ପଡୁଛି ଯେ ଜଜ୍ ମାନେ ବସିଛନ୍ତି, ବାଦଶାହ ବସିଛନ୍ତି, ବିଶାଲ ବସିଛନ୍ତି, ଶ୍ରେୟା ଘୋଷାଲ ସିଟ୍ରେ ନାହାନ୍ତି, ସେ ଯାଉଛନ୍ତି, ଆପଣଙ୍କୁ ଧରିକି ଆସୁଛନ୍ତି।
ଆଜ୍ଞା।
ଆଉ ଆମେ ମନେ ମନେ ଭାବିଲୁ, ଇଏ ତ कुछ दाल में काला है, କାହିଁକି ଧରିକି ଆସୁଛନ୍ତି? ଶ୍ରେୟା ଘୋଷାଲ ସେଦିନ ଆପଣଙ୍କୁ କାହିଁକି ଧରିକି ଆସିଥିଲେ?
ଏଇଟା ବି କେମିତି ଗୋଟେ କୋଇନ୍ସିଡେନ୍ସ।
ହଁ, scripted ନଥିଲା ତ?
ନା, ଆଦୌ ସ୍କ୍ରିପ୍ଟେଡ ନଥିଲା। ତାଙ୍କ ଟିମ୍ ଥାଏ, ସେ କୁହନ୍ତି କି ହଁ, ଆପଣ ଯାହାଙ୍କୁ ବି ଆପଣଙ୍କୁ ଲାଗୁଛି, ଆପଣ ବାସ୍ ଏମିତି ନେଇ ଆସିବେ ଆଣ୍ଡ will gate କ'ଣ କୁହନ୍ତି କି ଗୋଟେ ହୁକ୍ ମିଳିଯିବ ତାଙ୍କୁ କି ହଁ, ଆମେ ଯେହେତୁ ଗୋଟେ ଗାଉଥିଲୁ, ଉଦିତ ଜି ମୁଁ ଆମେ ଗୋଟେ ବିନ ତେରେ ସନମ ଗାଉଥିଲୁ, ହଠାତ୍ ଶ୍ରେୟା ମ୍ୟାମ୍ ନେଇକି ଗଲେ। ସତକୁ ସତ ମତେ ସେ କହିଲେ, ମୋ ନାଁ ବି ଜାଣିନାହାନ୍ତି, ସେ କହିଲେ, "इस पिंक फ्रॉक वाली लड़की को लेके चलते हैं।"
ମାନେ ଏମିତି କହିଲେ?
हाँ, "इस पिंक फ्रॉक वाली लड़की को लेके चलते हैं।"
ମାନେ ଡେଷ୍ଟିନି ଧୀରେ ଧୀରେ ଆଗକୁ ନଉଥିଲା, ରାଇଟ୍? ମୁଁ ବି ଦେଖିଲି ହଠାତ୍ କଣ ଶ୍ରେୟା ଘୋଷାଲ କାନ୍ଧରେ ହାତ ପକେଇ ଆସିଲେଣି, ବୋଧେ ପୂର୍ବରୁ ଜାଣିଛନ୍ତି ଗୀତ ଫିତ ଗାଇଛନ୍ତି ବୋଲି। ମାନେ ସେ ସିଲେକ୍ଟ କଲେ ଆଉ ନେଇକି ଆସିଲେ ଭିତରକୁ।
ଆଜ୍ଞା, ସେଇଟା ହେଲା। ଯେମିତି ମୁଁ ଆସିଛି ତ ସେଇ ଲିଙ୍କଟା ବି ରହିବ ଅବଭିୟସଲି। ଅଲଦୋ ମୋର ସୁଟ୍ ଥର୍ଡ ଡେରେ ହେଲା, because 3 ଦିନ ଆମର ଅଡିସନ ଥିଲା। ଆମେ ସେମ୍ କଷ୍ଟ୍ୟୁମରେ first day, second day, third day ଗଲୁ। ମୋର ଥର୍ଡ ଡେରେ ପଡ଼ିଲା। ତ ପେସେନ୍ସ ବି ରଖିବାକୁ ପଡେ ଗୋଟେ।
ରାଇଟ୍ ରାଇଟ୍
ଏଇଟା ଅଲସୋ, that's also, ମାନେ ମୁଁ ଏଇଟା କହିବାକୁ ଚାହିଁବି, ଯେମାନେ ଇଣ୍ଡିଆନ ଆଇଡଲ ଯିବାକୁ ଚାହୁଁଛନ୍ତି, ଆପଣଙ୍କୁ ପେସେନ୍ସ ବହୁତ ରଖିବାକୁ ପଡିବ।
ରଖିବାକୁ ପଡିବ, ପୁଣି ଚାରିଥର ପାଞ୍ଚ ଥର ରିଜେକ୍ଟ ହବାର ବି ପେସେନ୍ସ ରଖିବା ପାଇଁ ପଡିବ।
Obviously.